ମହାମାରୀ କରୋନା ସାରା ରାଜ୍ୟ ତଥା ବିଶ୍ୱରେ ତାର କାୟା ବିସ୍ତାର କରି ଚାଲିଛି। ଏଥିରେ କେତେ ଯେ ଜୀବନ ଚାଲିଗଲାଣି ତାର ହିସାବ ନାହିଁ। ଛୋଟ ଶିଶୁଠାରୁ ଆରମ୍ଭ କରି ଯୁବବର୍ଗ, ଏପରିକି ବୟସ୍କମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। କି ଧନୀ କି ଗରିବ, ଏମିତିକି ନେତା ମନ୍ତ୍ରୀ ମଧ୍ୟ ଏହି ମହାମାରୀ କବଳରୁ ନିଜକୁ ରକ୍ଷା କରିପାରୁନାହାନ୍ତି। ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ସଚେତନତା ହିଁ ଏକମାତ୍ର ଉପାୟ। ଏହାକୁ ଡରି ନଯାଇ କିପରି ସଚେତନ ରହି ପ୍ରତିହତ କରାଯାଇପାରିବ, ସେହି ପରିପ୍ରେକ୍ଷୀରେ ପପୁ ପାଲଙ୍କ ପ୍ରଯୋଜନାରେ କେନ୍ଦ୍ରାପଡ଼ାର ବିପିଏଲ୍ଆର୍ ଭିଡ଼ିଓ "ଏକକେ ଏକ କରୋନାକୁ ବ୍ରେକ" ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ତାର ପ୍ରୟାସ ଜାରି ରଖିଛି।
ଏକକେ ଏକ କରୋନାକୁ ବ୍ରେକ୍, ଦୁଇକେ ଦୁଇ ମାସ୍କ ପିନ୍ଧ ଭାଇ, ତିନିକେ ତିନି ରୋଗ ବାଣ୍ଟିଲା ଚିନି, ଚାରିକେ ଚାରି ଯାନାରେ ଡରି, ସଚେତନ ରହିଥିଲେ ଆମେ, ନିୟମକୁ ମାନୁଥିଲେ ଆମେ ଜିତିବା। କରୋନା ଯିବ ହାରି, କରୋନା ଯିବ ହାରି, କରୋନା ଯିବ ହାରି।
ଗୀତିକାର ବିଭୂତି ସ୍ୱାଇଁଙ୍କ ଦ୍ୱାରା ଗୀତଟି ରଚନା କରାଯାଇଛି। ସଙ୍ଗୀତକାର ଶାନ୍ତିରାଜ ଖୋସଲା ଏହାର ସ୍ୱର ସଂଯୋଜନା କରିଥିବା ବେଳେ କଣ୍ଠଦାନ କରିଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ମୋନାଲିସା ମୁଦୁଲି। କଟକର ଏମ୍ଆର୍ଆର୍ ଷ୍ଟୁଡିଓରେ ଏହି ଗୀତଟି ରେକର୍ଡିଂ କରାଯାଇଛି।
ଏକକେ ଏକ କରୋନାକୁ ବ୍ରେକ୍, ଦୁଇକେ ଦୁଇ ମାସ୍କ ପିନ୍ଧ ଭାଇ।
କେନ୍ଦ୍ରାପଡ଼ାରୁ ସୁରେନ୍ଦ୍ରଜେନାଙ୍କ ରିପୋର୍ଟ, କ୍ରାନ୍ତିଖଡୁ।